ଗାଁ ଦାଣ୍ଡରେ ପାଣି, ଘର ଭିତରେ ପାଣି, ରାସ୍ତା ଉପରେ ବି ପାଣି। ଜଳକାରେ ହଠାତ୍ ପାଣି ମାଡ଼ି ଆସିବା ଫଳରେ ଆଜି ଏମିତି କଲବଲ ବସ୍ତା ବ୍ଲକର 12ରୁ ଅଧିକ ପଞ୍ଚାୟତର ପ୍ରାୟ 50,000ରୁ ଅଧିକ ଲୋକେ। ଇଏ ସାଂଘାତିକ ଜଳବନ୍ଦୀ ସ୍ଥିତିର ଚିତ୍ର। କାହା ଘରର ପିଣ୍ଡା ଯାଏ ପାଣି ଲାଗିଛି ତ କେଉଁଠି ଗାଁ ମଝିରେ ମୁଣ୍ଡେ ଉଚ୍ଚର ପାଣି ଚାଲିଛି। ଆଉ ଇଏ ମାଛିଆ ଗାଁ ଭିତରର ଦୃଶ୍ୟ ଦେଖନ୍ତୁ। ଖବର ସଂଗ୍ରହ ପାଇଁ ଯିବାବେଳେ କିଭଳି ଥିଲା ସ୍ଥିତି। ଏମିତି ବହୁ ଗାଁରେ ଏବେ ଓଡ୍ରାଫ୍ ଟିମ୍ର ଡଙ୍ଗା ଚାଲିଛି। ଯେଉଁଠି ବିପଦ ଅଧିକ ସେଠି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ରେସ୍କ୍ୟୁ ଚାଲିଛି। ଇଏ ପୁନସୀତା ଗାଁ। ମା ସହ ଜଣେ 3 ଦିନର ନବଜାତ ଶିଶୁକୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇଛନ୍ତି ରେସ୍କ୍ୟୁ ଟିମ୍। ଜଳବନ୍ଦୀ ସ୍ଥିତିରେ କେମିତି ହୀନସ୍ତା ହୋଇଛନ୍ତି ପୀଡ଼ିତ, ଇଏ ତାର ଚିତ୍ର।
ହଠାତ୍ କି ପାଣି ଆସିଲା ତ ଆମେ ଛୁଆ ପିଲା ନେଇକି କେଣ ବାହାରି ପାରିଲୁନି, ଏଇ ଉପରେ ବସିଛୁ, ଖଟ ଉପରେ ଖଟ ପକେଇକି ଛୁଆ ଘିନିକି ବସିଛୁ। ଆଉ ଖାଇବା ପାଇଁ ବି ତ କିଛି ନାହିଁ, ଆଡ଼େ ଜାଗା ବି ନାହିଁ ରହିବା ପାଇଁ ବି।
ଇଏ ଯେ ଭୟଙ୍କର ପାଣି, ଆମେ କେଣୁ ଯାଇପାରୁନେ କି ମୁଠେ ଫୁଟିକି ଖାଇପାରୁନେ। ଛୁଆମାନେ ସକାଳ ଉପରୁ ଉପାସ ବସିଛନ୍ତି, ଉଛୁଣିଆ ହାଇ ଗୋଟେ ଇଟା ବସେଇକି।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ସେ ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱର ବସ୍ତା ଏଇ ସୀମାନ୍ତରେ ଜାଗାରେ ଆମେ ଅଛୁ। ଏକତାଳି ନଦୀର ଯେଉଁ ବନ୍ଧ ଥିଲା ସେ ବନ୍ଧ କିଭଳି ଭାବରେ ଭାଙ୍ଗିଛି ଏବଂ ବନ୍ଧ ପାଖାପାଖି ଆମେ କହିପାରିବା ଯେ 170 ମିଟର ପାଖାପାଖି ବନ୍ଧ ଭାଙ୍ଗିବା ଫଳରେ ବସ୍ତା ବ୍ଲକର ବଥାନୀ, ବାହାରଦା ଏବଂ ତା ସହିତ ପେଗରପଡ଼ା ଆଦି ଅଞ୍ଚଳ ଜଳମଗ୍ନ ହୋଇଛି।
ଏକତାଳି ନିକଟରେ ଜଳକା ନଦୀ ବନ୍ଧରେ ହଠାତ୍ 500 ଫୁଟରୁ ଅଧିକ ଓସାରର ଘାଇ ପରେ ବସ୍ତା, ମଥାନୀ ଓ ରାସଗୋବିନ୍ଦପୁର ଅଞ୍ଚଳର 50ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଶହ ଶହ ଏକର ଚାଷ ଜମି ବୁଡ଼ିଯାଇଛି। ଜଳସେଚନ ବିଭାଗର ଅପାରଗ ପଣିଆକୁ ସବୁଠି ଦାୟୀ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ନଦୀର ଉପର ମୁଣ୍ଡରେ 240 ମିଲିମିଟରରୁ ଅଧିକ ବର୍ଷା ଫଳରେ ଜଳକା ନଦୀରେ ହଠାତ୍ ବନ୍ୟା ଆସିଛି। ବିଭିନ୍ନ ସ୍ଥାନରେ ଉଦ୍ଧାରକାରୀ ଦଳ ସଜାଗ ଅଛନ୍ତି। ବନ୍ୟା ଘେରରୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ମଥାନୀଠାରେ ଜଳକାର ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ବନ୍ୟା ଜଳ 7 ମିଟର ଉପରେ ପ୍ରବାହିତ ହେଉଛି। ବସ୍ତା ବାଲିଆପାଳ ରାସ୍ତାରେ ଏବେ 5 ଫୁଟରୁ ଅଧିକ ଉଚ୍ଚର ପାଣି ଚାଲିଛି।
ଆପଣ ଦେଖିବେ ଏକତାଳିର 7-8ଟା ପାଣି ଘେରରେ, 700 ଗଡ଼ିଆରେ ଘର 3-4ଟା ଭାଙ୍ଗିଗଲାଣି। କୌଣସି ଜାଗାରେ ବାଲି ବସ୍ତା ପକେଇବା କି ଲୋକମାନଙ୍କୁ ସୁରକ୍ଷା କରିବା ରାସ୍ତାରେ ଇଏ ଇରିଗେସନ ବିଭାଗ କାମ କରୁନି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ ଅଛି।
फायर टीम और ओड्राफ टीम को भी हम मोबिलाइज करी towards Basta and Sadar block रे। ସମସ୍ତ ଲୋକ अलर्ट ଅଛି ଫିଲ୍ଡ ରେ, RA staff and everybody alert ଅଛି। ଆପଣଙ୍କ ଲୋ ଲାଇଙ୍ଗ ଏରିଆ ଅଛି, ସେଟା ଇଭାକୁଏସନ ପାଇଁ ବି हम କହିଦେଲେ and we are taking all measures.
ସେପଟେ ଲଗାଣ ବର୍ଷା ପରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଡହ ଜଳଭଣ୍ଡାରର ମୋଟ 4ଟି ଗେଟ୍ରୁ 2ଟି ଗେଟ୍ ଖୋଲାଯାଇଛି। ଫଳରେ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି।
ମାଧ୍ୟମରେ ସତର୍କ ଘଣ୍ଟି ବଜାଇ ନଦୀ ମଧ୍ୟକୁ
ଜଳଭଣ୍ଡାରର ଜଳଧାରଣ କ୍ଷମତାଠାରୁ ଅଧିକ ପାଣି ପ୍ରବେଶ କରିବାରୁ କର୍ତ୍ତୃପକ୍ଷ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ସେପଟେ ଖୋର୍ଦ୍ଧା ବାଣପୁରର ଶାଳିଆ ନଦୀରେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ 3 ଦିନ ପରେ ଉଦ୍ଧାର କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଜଳେଶ୍ୱରରୁ ଅଜିତ ଦାସ ଓ ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।